ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ। ତା ପୂର୍ବେ କୁମାରୀ ମାରିଆଙ୍କର ମଧ୍ୟସ୍ଥରେ ଆମେ ପ୍ରାର୍ଥନା କରିବା। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ମା, ଯେମିତି ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ। ଆସନ୍ତୁ ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 20, ପଦ ସଂଖ୍ୟା 24ରୁ। ଯୀଶୁ ଯେତେବେଳେ ଆସିଲେ, ଦ୍ୱାଦଶଙ୍କ ମଧ୍ୟରୁ ଅନ୍ୟତମ ଥୋମାସ ସେମାନଙ୍କ ସହିତ ନଥିଲେ। ତେଣୁ ଅନ୍ୟ ଶିଷ୍ୟମାନେ ତାକୁ କହିଲେ, ଆମ୍ଭେମାନେ ପ୍ରଭୁଙ୍କୁ ଦେଖିଅଛୁ। କିନ୍ତୁ ସେ ସେମାନଙ୍କୁ କହିଲେ, ଯେ ପର୍ଯ୍ୟନ୍ତ ମୁଁ ତାହାଙ୍କ ହସ୍ତରେ କଣ୍ଟାର ଦାଗ ଦେଖିନାହିଁ ଏବଂ ସେହି କଣ୍ଟା ଦାଗରେ ମୋର ଅଙ୍ଗୁଳି ଦେଇନାହିଁ ଓ ତାହାଙ୍କ ପାର୍ଶ୍ୱରେ ମୋର ହସ୍ତ ରଖିନାହିଁ, ସେ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବି ନାହିଁ। 8 ଦିନ ପରେ ତାଙ୍କ ଶିଷ୍ୟମାନେ ପୁନର୍ବାର ଗୃହରେ ସମବେତ ଥିଲେ ଏବଂ ଥୋମାସ ସେମାନଙ୍କ ସହିତ ଥିଲେ। ଯଦିଓ ଦ୍ୱାରଗୁଡ଼ିକ ବନ୍ଦ ଥିଲା, ଯୀଶୁ ସେମାନଙ୍କ ମଧ୍ୟକୁ ଆସି ଦଣ୍ଡାୟମାନ ହେଲେ ଏବଂ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ତାପରେ ସେ ଥୋମାସକୁ କହିଲେ, ତୁମର ଅଙ୍ଗୁଳି ଏଠାରେ ରଖ ଏବଂ ମୋର ହସ୍ତ ଦେଖ। ତୁମର ହସ୍ତ ବଢ଼ାଇ ମୋର ପାର୍ଶ୍ୱରେ ରଖ। ସନ୍ଦେହ କର ନାହିଁ, ବିଶ୍ୱାସ କର। ଥୋମାସ ତାକୁ କହିଲେ, ମୋର ପ୍ରଭୁ, ମୋର ଈଶ୍ୱର। ଯୀଶୁ ତାକୁ କହିଲେ, ତୁମେ ମୋତେ ଦେଖିବାରୁ ବିଶ୍ୱାସ କରୁଛ। ଧନ୍ୟ ସେମାନେ ଯେଉଁମାନେ ମୋତେ ନ ଦେଖି ବିଶ୍ୱାସ କରନ୍ତି। Praise the Lord. Hallelujah. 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 ଧନ୍ୟବାଦ ଯୀଶୁ। ତୁମରି ସ୍ତୁତି ହେଉ, ତୁମରି ପ୍ରଶଂସା ହେଉ, ତୁମରି ଆରାଧନା ହେଉ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆଜି ଆମେ ପ୍ରେରିତ ଥୋମାସ ଆଉ ତାଙ୍କ ଜୀବନୀରେ ଯୀଶୁଙ୍କ ସଙ୍ଗେ ଥିବା ସେହି ଏନକାଉଣ୍ଟର, ସେ ବିଷୟରେ ଆମେ ଟିକେ ଧ୍ୟାନ କରିବା। ଯୀଶୁ ଯେତେବେଳେ ଆସିଲେ, ଦ୍ୱାଦଶଙ୍କ ମଧ୍ୟରୁ ଅନ୍ୟତମ ଥୋମାସ ସେମାନଙ୍କ ସହିତ ନଥିଲେ। କ'ଣ ହେଲା? କେମିତି ଥୋମାସଙ୍କର ଅନୁପସ୍ଥିତି? କିଏ ଜାଣେ? ଅନ୍ୟ ସମସ୍ତ ପ୍ରେରିତମାନେ ଭୟରେ ଦ୍ୱାର ଝରକା ସବୁ ବନ୍ଦ କରି ଭିତରେ ଥିବା ସମୟରେ ଥୋମାସ ଧୈର୍ଯ୍ୟ ସହକାର ବାହାରକୁ ଯାଇଥିବେ ବା ଅନ୍ୟମାନଙ୍କୁ, ପ୍ରେରିତମାନଙ୍କୁ ଦରକାର ଥିବା କିଛି ଖାଦ୍ୟ ସାମଗ୍ରୀ କିଣିବା ପାଇଁ ଯାଇଥିବେ। ମାନେ ଭୟ ନଥିବା ଜଣେ ବ୍ୟକ୍ତି। ବର୍ତ୍ତମାନ କ'ଣ ହେଲା? ଆମେ ସୁସମାଚାର ଆମେ ଶୁଣିଲୁ, ଯୀଶୁ ଆସିଲେ, ଦେଖାଦେଲେ, ଯୀଶୁ ଚାଲିଗଲେ। ତାପରେ ଥୋମାସ ଫେରି ଆସିଲା ବେଳେ ଅନ୍ୟ ପ୍ରେରିତମାନେ କହିଲେ, ଥୋମାସ, ଆମେ ଯୀଶୁଙ୍କୁ ଦେଖିଲୁ, ଯୀଶୁ ଆସିଲେ। ଯୀଶୁ ଆସିଲେ। ତାଙ୍କର ପଦ ଗୁଡ଼ିକ, ଯେ ପର୍ଯ୍ୟନ୍ତ ମୁଁ ତାହାଙ୍କ ହସ୍ତରେ କଣ୍ଟାର ଦାଗ ଦେଖି ନାହିଁ ଏବଂ ସେଇ କଣ୍ଟା ଦାଗରେ ମୋର ଅଙ୍ଗୁଳି ଦେଇନାହିଁ ଓ ତାହାଙ୍କ ପାର୍ଶ୍ୱରେ ମୋର ହସ୍ତ ରଖି ନାହିଁ, ସେ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବି ନାହିଁ। ଏଟା ଅବିଶ୍ୱାସର ପ୍ରମାଣ କି କେ ଜାଣେ? ଅବିଶ୍ୱାସଟାରୁ ମନେକର 5 ବୟସର ଛୋଟ ପୁଅ ପିଲା, ତାକୁ ତାଙ୍କ ମାମୁଁ ବେଶୀ ଭଲ ପାଆନ୍ତି। ସେ ଘରେ ନଥିବା ସମୟରେ ଘରୁ କିଛି ସମୟ ଆବସେଣ୍ଟ ହେଲା, ଫେରି ଆସିଲା ବେଳେ ତାଙ୍କର ଭାଇନାମାନେ ତାକୁ କହିଲେ, "ଟୁଟୁ, ମାମୁଁ ଆସୁଥିଲେ, ମୋତେ ଏଇଟା ଦେଲେ, ତାକୁ ସେଇଟା ଦେଲେ, ଏମିତି ସେମିତି ସବୁ। ତାପରେ କାଇଁ କାଇଁ ମାମୁଁ କାଇଁ ଚାଲିଗଲେ? ମୁଁ ପ୍ରେମ କରୁଥିବା, ମୋତେ ଏତେ ପ୍ରେମ କରୁଥିବା ମାମୁଁ ଆସିକି ମୋତେ ନ ଦେଖିକି ଚାଲିଗଲେ, ଜମା ମୁଁ ବିଶ୍ୱାସ କରିବି ନାହିଁ।" ଏତିକି ଥୋମାସ ତାହା ହିଁ କହୁଛନ୍ତି। ଆମେ ବିଶ୍ୱାସୀମାନଙ୍କ ପାଇଁ ସେତିକି ନେଲେ ହେଇଗଲା। ଆହୁରି ତାଙ୍କର ସେ ପଦ ଗୁଡ଼ିକ, ଯେ ପର୍ଯ୍ୟନ୍ତ ମୁଁ ତାହାଙ୍କ ହସ୍ତରେ କଣ୍ଟାର ଦାଗ ଦେଖି ନାହିଁ ଓ ସେ କଣ୍ଟା ଦାଗରେ ମୋର ଅଙ୍ଗୁଳି ଦେଇନାହିଁ, ତାଙ୍କ ପାର୍ଶ୍ୱରେ ମୋର ହସ୍ତ ରଖି ନାହିଁ, ସେ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବି ନାହିଁ। Praise the Lord. Hallelujah. Hallelujah. Praise the Lord. ମାନେ ଯୀଶୁଙ୍କ ବିଷୟରେ ଆମେ ଜାଣୁଛୁ, ଯୀଶୁଙ୍କ ବିଷୟରେ ଆମର ମା ବାପା ମାନଙ୍କ ଠାରୁ ବା ମଣ୍ଡଳୀ ତରଫରୁ, କ୍ୟାଟେଚିଷ୍ଟଙ୍କ ତରଫରୁ ସବୁ ଆମେ ଶୁଣୁଛୁ। ୟେସ୍, ଯୀଶୁଙ୍କ ବିଷୟରେ ଅନ୍ୟମାନେ ଆମ୍ଭମାନଙ୍କୁ କହିବା ବିଷୟ, ଅନ୍ୟମାନଙ୍କ ଠାରୁ ଯୀଶୁଙ୍କ ବିଷୟ ଆମେ ଶୁଣୁଛୁ, ବୁଝୁଛୁ, ଠିକ। ସେଟା ଗୋଟିଏ ପ୍ରକାରରେ ତାର ଷ୍ଟାଣ୍ଡାର୍ଡ ଏତିକି। ନିଜେ ଯୀଶୁଙ୍କୁ ଶୁଣିବା, ଦେଖିବା, ଛୁଇଁବା, ଅନୁଭବ କରିବା, ସେଇ ବିଶ୍ୱାସ ଗୋଟେ ପ୍ରକାର ଗୋଟିଏ ପର୍ସନାଲାଇଜେସନ ଅଫ the faith. ବ୍ୟକ୍ତିଗତ ଭାବରେ ଆମେ ପ୍ରତ୍ୟେକ ଜଣ ବିଶ୍ୱାସୀଗଣ ଯୀଶୁଙ୍କୁ ଜାଣିବା ଦରକାର। ମୋର ଭାଇ ଓ ଭଉଣୀମାନେ, କେତେ କାଳ ଆମେ ଅନ୍ୟମାନଙ୍କର ଛାଇରେ ଆମେ ଲୁଚି ଯେଉଁ ଆଡ଼େ। ତେଣୁକରି ଏକା ଦେଖନ୍ତୁ, ଗୋଟିଏ ବିଶ୍ୱାସୀମାନଙ୍କୁ, ଧର୍ମ ସହିତମାନଙ୍କୁ ଶକ୍ତି, ସାହସ, ବଳ ପାଇଲା। ଆମର ଓଡ଼ିଶାରେ କନ୍ଧମାଳରେ 100 ଉପରେ ଖ୍ରୀଷ୍ଟିଆନ ବିଶ୍ୱାସୀମାନେ ଯୀଶୁଙ୍କଠାରେ ଥିବା ସେ ବିଶ୍ୱାସ ପାଇଁ ନିଜ ଜୀବନୀ ଉତ୍ସର୍ଗ କଲେ। କୋଉଠି ପାଇଲେ ସେମାନଙ୍କୁ ଏହି ବିଶ୍ୱାସ? ଯୀଶୁଙ୍କ ସଙ୍ଗେ ଥିବା ସେହି ବ୍ୟକ୍ତିଗତ ସମ୍ପର୍କ। ଏହା ଆମ୍ଭମାନଙ୍କ ପାଇଁ, ଆପଣମାନଙ୍କ ପାଇଁ, ମୋ ପାଇଁ ଗୋଟିଏ ଚ୍ୟାଲେଞ୍ଜ। ସତେ ଅନ୍ୟମାନେ ବିଶ୍ୱାସର ସେଇ ବୀଜ ଆମକୁ ଦେଇଛନ୍ତି, ଧନ୍ୟବାଦ। ତାପରେ ସେ ବିଶ୍ୱାସ ଆମେ ନିଜେ ନିଜେ ଅନୁଭବ କରିବା ଦରକାର, ମୋର ଭାଇ ଓ ଭଉଣୀମାନେ। ହାଲେଲୁୟା, ହାଲେଲୁୟା। ପବିତ୍ର ବାକ୍ୟ ବାଇବଲ ଧରି ଘଣ୍ଟେ ଘଣ୍ଟେ ସବୁଦିନ ତାଙ୍କ ଚରଣ ତଳେ ବସିବା ଦରକାର। କୁହ, ପ୍ରଭୁ, ତୁମରି ଦାସ ଶୁଣୁଅଛି। ଆଉ ଯେଉଁ କ୍ୟାଥଲିକ, ମୋତେ ଶୁଣୁଥିବା କ୍ୟାଥଲିକ ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନେ, ଆପଣମାନେ ଯଦି ଅନ୍ତତଃ 10 କିଲୋମିଟର ଗୋଟିଏ କ୍ୟାଥଲିକ ଗିର୍ଜା ପାଖରେ ଯଦି ଆପଣମାନେ ଅଛନ୍ତି, ସବୁଦିନ ପବିତ୍ର ବଳିରେ ଯୋଗ ଦେବା ପାଇଁ ଗୋଟେ ନିଷ୍ପତ୍ତି ନିଅନ୍ତୁ, ଯୀଶୁଙ୍କୁ ଜାଣିବା ପାଇଁ। ସାଧୁ ଥୋମାସଙ୍କ ପରି ଏମିତିକାର ଗୋଟିଏ ଜିଦ୍ ଆମ ଜୀବନୀରେ ଦରକାର, ମୋର ଭାଇ ଓ ଭଉଣୀମାନେ। ଆଉ ଏମିତିକା ଜିଦ୍, ଯୀଶୁ, ମୁଁ ତୁମକୁ ନିଜେ ମୁଁ ଛୁଇଁବି, ଦେଖିବି, ମୁଁ ନିଜେ।
ଆଧ୍ୟାତ୍ମିକ କ୍ଷେତ୍ରରେ ଆମ୍ଭମାନଙ୍କୁ ଏମିତିକାର ଗୋଟିଏ ଜିଦ୍ ଦରକାର। କେବଳ ଏହି ବିଶ୍ୱାସ ହିଁ ଦୁଃଖରେ, ଅଭାବରେ, ଦୁର୍ଭିକ୍ଷତାରେ, ଦୁର୍ଭିକ୍ଷ ଆସିଲା ବେଳେ, ମରୁଡ଼ି ସମୟରେ, ବନ୍ୟା ଆସିଲା ବେଳେ, ଜଡ଼ ବତାସ ହେଲା ବେଳେ ଆମ୍ଭମାନଙ୍କୁ ସାହାଯ୍ୟ କରିବ। ନହେଲେ ଅନ୍ୟ ଗୁଡ଼ିକ ପାଚେରୀ ଉପରେ ଥିବା ନଡ଼ିଆ ସେପଟେ ପଡ଼ିବ ନା ଏପଟେ ପଡ଼ିବ, କିଛି ଗ୍ୟାରେଣ୍ଟି ନାହିଁ। ଆମର ସେମିତିକାର ଗୋଟିଏ ବିଶ୍ୱାସ ଅଛି କି? ଆଉ ଯୀଶୁ ମଧ୍ୟ କହୁଛନ୍ତି, ହଁ, ଠିକ ଅଛି ବୋଲି। ଏହି ଜିଦ୍ଙ୍କ ସାମ୍ନାରେ ଯୀଶୁ ମଧ୍ୟ ହଁ ବୋଲି କହିଲା ପରି ଏକା ପରବର୍ତ୍ତୀ ପଦ ଗୁଡ଼ିକ, ବାକ୍ୟ 26ରୁ, 8 ଦିନ ପରେ ତାଙ୍କ ଶିଷ୍ୟମାନେ ପୁନର୍ବାର ଗୃହରେ ସମବେତ ଥିଲେ। ଏବେ ଥୋମାସ ସେମାନଙ୍କ ସହିତ ଥିଲେ। ଯୀଶୁ ଆସି ସେମାନଙ୍କ ମଝିରେ ଠିଆ ହେଇ କହିଲେ, ତୁମମାନଙ୍କ ଶାନ୍ତି ହେଉ। ତାପରେ ସେ ଥୋମାସକୁ କହିଲେ, ତୁମର ଅଙ୍ଗୁଳି ଏଇଠି ରଖ ଏବଂ ମୋର ହସ୍ତ ଦେଖ। ତୁମର ହସ୍ତ ବଢ଼ାଇ ମୋର ପାର୍ଶ୍ୱରେ ରଖ। Praise the Lord, hallelujah. ତାପରେ ତାଙ୍କର ପୁରା ବିଶ୍ୱାସ ସେ ପ୍ରକାଶ କଲେ ପଦ ଗୁଡ଼ିକରେ, ମୋର ପ୍ରଭୁ ଓ ମୋର ଈଶ୍ୱର। ତାଙ୍କ ବିଶ୍ୱାସ ଏତେ ହେଲା ଯେ ସେ ବିଶ୍ୱାସରେ ଆଉ ତାକୁ ଆଉ ସେଇଠି ଯେଉଁଆଡ଼େ ସେ ଥିଲେ, ସେଇଠି ଆଉ ଶାନ୍ତିରେ ରହିପାରିଲେ ନାହିଁ। ଦୌଡ଼ିଲେ, ପ୍ରଭୁଙ୍କର ସେଇ ବାକ୍ୟ ଧରିକି ସେ ଦୌଡ଼ିଲେ, ଆସିଲେ ଆମର ଭାରତ ବର୍ଷକୁ, ଦକ୍ଷିଣ ଭାରତକୁ। ଅନେକ ଲୋକମାନଙ୍କ ପାଖରେ ପ୍ରଭୁଙ୍କର ସେଇ ପ୍ରେମର ସୁସମ୍ବାଦ ପ୍ରଚାର କଲେ। ତାପରେ ଚେନ୍ନାଇରେ ସେଣ୍ଟ ଥୋମାସ ମାଉଣ୍ଟରେ ନିଜ ଜୀବନୀ ଜଣେ ଧର୍ମ ସହିତ ରୂପେ ସେ ଉତ୍ସର୍ଗ କଲେ। ହେଲେ ମୋର ଭାଇ ଓ ଭଉଣୀମାନେ, ଆଜି ଆମେ ପ୍ରାର୍ଥନା କରିବା, ପ୍ରଭୁ ଆମ୍ଭମାନେ କେମିତିକାର ଗୋଟିଏ ବିଶ୍ୱାସ ଦିଅନ୍ତୁ। ପ୍ରଭୁ, ତୁମକୁ ଛୁଇଁବା ପାଇଁ, ଦେଖିବା ପାଇଁ, ଶୁଣିବା ପାଇଁ, ମୋର ଆଖିରେ ତୁମକୁ ଦେଖିବା ପାଇଁ, ମୋର କାନରେ ତୁମକୁ ଶୁଣିବା ପାଇଁ, ନିଜେ ତୁମକୁ ଅନୁଭବ କରିବା ପାଇଁ ସେମିତିକାର ଗୋଟିଏ ଚାନ୍ସ ପ୍ରଭୁ ପ୍ଲିଜ୍ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।